ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ମୁଁ କହିଥିଲି ନା ଯେ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କ'ଣ ଆମେ ଆଣିବାକୁ ଆସିଛୁ ମୁଁ ଦେଖେଇବି। ତ ଏଇଟା ହିଁ ଆମେ ଆଣିବାକୁ ଯାଇଥିଲୁ। ତ ଏଇଟା ହିଁ ଆମେ ବହୁତ ସାରା ଦେଖିଲା ପରେ ଏଇଟା ହିଁ ଆମକୁ ଭଲ ଲାଗିଲା, ତ ଏଇଟା ନେଇକି ଆସିଛୁ। ତ ଦେଖନ୍ତୁ, ମେକାନିକ୍ ବି ଆସିକି ସିଏ ତାକୁ ଫିଟିଂ କରୁଛନ୍ତି। ଏଥର ଦେଖନ୍ତୁ କେମିତି ହେଇଛି, କୁହନ୍ତୁ ଆମର ୱାଟର ପ୍ୟୁରିଫାୟର କେମିତି ହେଇଛି। ତ ଏଇଟା ଆମର ଆଜି ନୂଆ ଲାଗିଲା। ଆଗରୁ ଗୋଟେ ଲାଗିଥିଲା ଯେଉଁଟା ବହୁତ ବର୍ଷ ପଳେଇଲା, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଟା ଆମେ କାଲି ଯାଇଥିଲୁ ଯେଉଁ ନୂଆ କିଣିକି ଆଣିଲୁ। ତ ସେଇଟା ତ ଆମର ବହୁତ ଦିନ ପଳେଇଲା, 15-16 ବର୍ଷ ପାଖାପାଖି ପଳେଇଲା ଆମର ସେଇଟା। ଆଉ ଆଶା କରୁଛୁ ଏଇଟା ବି ସେତିକି ଦିନ ଏମିତି ଯାଉ। ତ ଦେଖାଯାଉ କେତେ ଦିନ ଲାଷ୍ଟିଂ କରୁଛି। କି ଗେଲ ଦେଖନ୍ତୁ, ବାପ ଝିଅ ପୁଅ ସବୁ ଗେଲ ହେଉଛନ୍ତି। ମୋତେ ତ କେହି ପଚାରୁ ବି ନାହାନ୍ତି। ଦେଖ ରେ, ବୁଢ଼ା ମୋର ଗେଲ ହେଉଛି ରେ। ଖାଲି ଗେଲ, ପାଠ ନାହିଁ, ଖାଲି ଗେଲ।
ଜିନିଷ ଜାଣିଛୁ, ତୋ ପାଇଁ ତ ବଢ଼ିଆ ଜିନିଷ ଆଣିଛୁ।
ମୋ ପାଇଁ?
ହଁ।
କ'ଣ?
ଚାଲ ଦେଖଉଛି, ଆ ଆମ ପଛରେ।
ଫେଲୋ ମି ନା ଫେଲୋ। ଏ ଫିସ୍ ତ ମରି ଯାଇଥିଲେ, କାହିଁକି ତାଙ୍କୁ ଆଣିଛୁ?
ଏଠି ଫୋର୍ଟା ଥିଲା, ଆଉ ଗୋଟେ କାହିଁ ହେଇ?
ଏବେ କୁନି ଏବେ ଆସିଛି ଭଲ ଫିସ୍ ଆସିଲା ବେଳକୁ ସବୁ ମରିଯାଉଛନ୍ତି ନା।
ଆମେ ତ ଆକ୍ୱାରିୟମ୍ ଆଣିବା।
ସବୁ ସୁନ୍ଦର ସୁନ୍ଦର ଫିସ୍ ଆଣିଲା ବେଳକୁ ମରିଯାଉଛନ୍ତି, ମନ ଦୁଃଖ ହେଉଛି। ତେଣୁ ମୁଁ ତାକୁ କହିଥିଲି ଅସୁନ୍ଦର ଫିସ୍ ଆଣିବୁ, କିନ୍ତୁ ଏଗୁଡ଼ା ବି ସୁନ୍ଦର ଦେଖାଯାଉଛନ୍ତି।
ସେ ଆଉ ଗୋଟେ ଫିସ୍ ଥିଲା, ଲେକିନ୍ ସେଟା ମାନେ ଆଖିକି ଦେଖା ହିଁ ହଉନଥିଲେ।
କାହିଁ, କୁଆଡ଼େ ଗଲେ ହେ? ଦେଖାଯା, ଚାରିଟା ଫିସ୍ ଅଛି।
ତାଙ୍କୁ କହିଲି ଆଉ ଗୋଟେ।
ଆଉ ଗୁଡ଼ା କୁଆଡ଼େ ଗଲେ? ଆଉ ଗୁଡ଼ା କାହିଁ ଦେଖାଯାଉନି?
ଏଇ ଚାରିଟା ହିଁ ଅଛି। ତାଙ୍କୁ କହିଲି ଆଉ ଗୋଟେ ଦିଅ, କହିଲେ ନା, ଆଉ ଗୋଟେ ନେଇନି, ମରିଯିବ ସେ।
ଏଇଠି ଏଇଠି ଚାରିଟା। ହୁଁ, ଗୋଟେ ଛୋଟ ବାଉଲଟା ନା, ଆଉ ଥରେ ଆସିଲେ ଗୋଟେ ଆକ୍ୱାରିୟମ୍ ଆଣିବା।
ଏଇଟା ଏଇଟା କିନ୍ତୁ କିଙ୍ଗ ସାଇଜ ବଲଟା।
ହୁଁ, ତାପରେ ରଖିବା।
ସେତେବେଳକୁ ମୁଁ ଟଟରେ ଧରିବି।
କୁନି ପିସ୍। ଖାଲି କ'ଣ ସେ ରଖିବ, କୁକୁର, ମାଙ୍କଡ଼, ମାନେ ଗାଈ ବି ଆଣିକି ସେ ରଖିଦବ ଘରେ ଜାଗା ଥିଲେ।
ମତେ କୁକୁର ତ ଆଣିଦବୁ। ନଭେମ୍ବର ଥିଲେ ତ ମତେ କୁକୁର ଆଣିକି ଦବୁ ତୁ, ଜାଣିନି କେମିତି ଆଣିବୁ, କୋଉଠୁ ଆଣିବୁ।
କେମିତି ଖେଳୁଛନ୍ତି ଦେଖେ।
ପୋମେରିଆନ ଗୋଟେ ମତେ ଘରେ ଦରକାର।
ଦେଖନ୍ତୁ ମୋ ହାତରେ କ'ଣ ଅଛି, କେତେ ସାରା, ଆହୁରି ବି ବହୁତ ସାରା ମୋ ପାଖରେ ଅଛି। କିନ୍ତୁ ଏଗୁଡ଼ା କ'ଣ? ଦିୱାଲି ତ ଏବେ ଆସୁନି। ଆପଣମାନେ ଭାବୁଛନ୍ତି କି ଏଇଟା ବାଣ ବୋଲି? ବିଲକୁଲ ବି ନୁହଁ। ଗେସ୍ କଲେ ଦେଖିବା କ'ଣ ବୋଲି। ମୋ ହଜବେଣ୍ଡ ମୋତେ ଆଣିକି ଦେଇଛନ୍ତି। କ'ଣ ଲେଖା ହେଇଛି ଦେଖନ୍ତୁ, ମିଠା ପାନ। ମିଠା ପାନ ପୁଣି ଭାବୁଥିବେ ଏମିତି କେମିତି? ନେଲ୍ ପଲିସ୍ ଛାଡ଼ି ଯାଇଛି। ମିଠା ପାନ ପୁଣି ଏମିତି କେମିତି ନା? ୱେଟ୍ କରନ୍ତୁ, ମୁଁ ଖୋଲିକି ଦେଖାଉଛି ଜିନିଷଟା କ'ଣ ମୁଁ ଦେଖାଉଛି। ଆଉ ଟେଷ୍ଟ ପୁରା ପାନ ଭଳିଆ, ପୁରା ମିଠା ପାନ ଭଳିଆ। ମାନେ ଏଇଟା ପାନର କ'ଣ, ପାନର ଆଚାର, ଏଇଟା କ'ଣ କୁହନ୍ତି, ପାନର ଶୁଖୁଆ। ମାନେ ଦେଖନ୍ତୁ, ସବୁ ପାନରେ ଯାହା ଯାହା ମସଲା ସବୁ ପଡ଼ିଛି, ପାନରେ ବି ପତ୍ରଟା ତାକୁ ଗୋଟେ ଏମିତି ବେଶୀ ଦିନ ରହିବ ବୋଲି ତାକୁ କେମିତି କ'ଣ ଗୋଟେ କରିକି ଏମିତି ଶୁଖିଲା କରିକି ରଖାହେଇଯିବ। ଏତେ ଟେଷ୍ଟି, ଟିକେ ଖାଇଦେଲେ ହେଲା। ମୁଁ ଟିକେ ଖାଇଦିଏ, କିନ୍ତୁ ମୁଁ କାହାକୁ ଦେବିନି।
ମତେ ଦେ।
ତୋତେ ଦେବିନି। ବହୁତ ଟେଷ୍ଟି ଲୋ। Thank you ମୋ ସ୍ୱାମୀକୁ।
ଦେ।
କ୍ୟାମେରାଟା ଏଇଠି ତ କାଟିଦେଲେ। ମୋ ସ୍ୱାମୀଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ଏତେ ବଢ଼ିଆ ଜିନିଷ, ମୋ ଫେଭରାଇଟ୍ ଜିନିଷ। ପାନ ତ ଜାଣିଥିବେ ମୋ ଫେଭରାଇଟ୍। ମୁଁ ଚା ପିଏ, ପାନ ଖାଏ, ଆଉ କ'ଣ ଖାଏ ମୁଁ? ଆଉ କିଛି ନାହିଁ। ସିଗାରେଟ୍ ବିଡ଼ି ଫିଡ଼ି ମୁଁ ଖାଉନି। କିନ୍ତୁ ମୋ ସ୍ୱାମୀ ପୁରା ଗୁଡ଼୍ ବୟ। ସେ ଚା ପିଅନ୍ତିନି, ଧନିଆ ବି ପାଟିରେ ପକାନ୍ତିନି, କିଛି ଖାଆନ୍ତିନି। ପୁରା ମୋର କିଏ ନେଲା? କିଏ ନେଲା ଏଗୁଡ଼ାକ?
ଚୋର।
ଜଲ୍ଦି ରଖ। କେହି କାହାରିକୁ ଗୋଟେ ଦେବିନି ମୁଁ, ରଖ।
କରୁଛି ମୋ ସାଙ୍ଗରେ ବାଡ଼େଇ ପକେଇବି।
ପ୍ଲିଜ୍ କହିକି ମାଗ।
ପ୍ଲିଜ୍ କାହିଁକି? ମୋ ଜିନିଷରେ ମୁଁ କାହିଁକି ପ୍ଲିଜ୍ କହିବି?
ପ୍ଲିଜ୍ କହିକି ମାଗ, ନହେଲେ ଗୋଟେ ବି ଦେବିନି।
ତ ଚିହ୍ନିନୁ ମତେ, ରଖ ଏଠି।
ନା, ପ୍ଲିଜ୍ କହ।
ରହ, ଖାଲି ରହ ରହ ଟିକେ, କ୍ୟାମେରାଟା ଅଫ୍ ହଉ, ତୋ କଥାଟା ମୁଁ
ପ୍ଲିଜ୍, ସେତିକି ନା, ମତେ ପୁରା ଦେ।
ଖାଇବେ ଯା।
ନା।
ଦେଇନି ଆଉ।